ବ୍ରହ୍ମପୁରରେ ବର୍ତ୍ତମାନ ସମୟରେ ସଂଘମିତ୍ରା ଦଳେଇ ବିଜୟୀ ହୋଇଛନ୍ତି। ମେୟର ପ୍ରାର୍ଥୀ ଭାବରେ ସେ ବିଜୁ ଜନତା ଦଳରୁ ଠିଆ ହୋଇଥିଲେ ଏବଂ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତ ସେ 43,962 ଭୋଟରେ ବିଜୟୀ ହୋଇଛନ୍ତି ଏବଂ ବର୍ତ୍ତମାନ ଯାହା ପୌର ଫଇସଲାରେ ଯଦି ଆପଣ ଦେଖିବେ, ତାହେଲେ ବ୍ରହ୍ମପୁରରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ସଂଘମିତ୍ରା ଦଳେଇ, ସେ ମେୟର ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିଲେ, ସେ ବର୍ତ୍ତମାନ ସମୟରେ ବିଜୟ ଲାଭ କରିଛନ୍ତି। ଏହି ଚିତ୍ର ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଆପଣଙ୍କୁ ଆଉଥରେ କହି ରଖୁଛୁ ଯେ ବର୍ତ୍ତମାନ ସମୟରେ ବ୍ରହ୍ମପୁରର ଯେଉଁ ମେୟର ପଦବୀ ପାଇଁ ବର୍ତ୍ତମାନ ସମୟରେ ତାର ଫଳାଫଳ ଆସିସାରିଛି। ତେବେ ଆଲୋଚନା ଆଗକୁ ବଢ଼ାଇବା ନିହାତି ଭାବରେ ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଖକୁ ଆସିବି, କିନ୍ତୁ ଏଇ ଯେଉଁ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଥିଲୁ ଯେ ବର୍ତ୍ତମାନ ସମୟରେ ମେୟର ପ୍ରାର୍ଥୀ ପାଇଁ ଗୋଟିଏ ପ୍ରକାର ଯଦି ଦେଖିବେ, ତିନୋଟି ସହର, ବ୍ରହ୍ମପୁର ଗୋଟେ, ଭୁବନେଶ୍ୱର ଗୋଟେ, କଟକ ଗୋଟେ, ଏଇ ତିନୋଟି ସହର ଉପରେ ତ ନଜର ରହିଛି। ବ୍ରହ୍ମପୁରର ଫଳାଫଳ ବର୍ତ୍ତମାନ ସମୟରେ ଆସିଛି। ସଂଘମିତ୍ରା ଦଳେଇ ବହୁ ବ୍ୟବଧାନରେ ଯିଏ ବିଜେପିର ପ୍ରାର୍ଥୀ ରହିଛନ୍ତି, ତାଙ୍କଠାରୁ ସେ ବିଜୟ ହାସଲ କରିଛନ୍ତି। 20,000 ଅଧିକ ଭୋଟ ଜିତିଛନ୍ତି ସଂଘମିତ୍ରା ଦଳେଇ। ବିଜୁ ଜନତା ଦଳ ତରଫରୁ ସେ ଯାହା ଛିଡ଼ା ହୋଇଥିଲେ ମେୟର ପ୍ରାର୍ଥୀ ଭାବରେ ବ୍ରହ୍ମପୁର ଏବଂ ବର୍ତ୍ତମାନ ସମୟରେ ତାଙ୍କର ବିଜୟ ହୋଇଛି। 20,000 ଅଧିକ ଭୋଟରେ ବହୁ ବ୍ୟବଧାନରେ ସେ ବିଜୟ ଲାଭ କରିଛନ୍ତି। ନିହାତି ଭାବରେ ଆପ୍ରୁ ସନ୍ଦୀପ ଦାସ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସନ୍ଦୀପ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଯେତେବେଳେ ଦିଲ୍ଲୀ ଆଉ ତାପରେ ପଞ୍ଜାବ କଥା ଦେଖନ୍ତୁ, ଯେତେବେଳେ ଗୋଟେ ପଞ୍ଜାବର ସଫଳତା ମିଳିଲା, ଆପ୍ର ମନୋବଳ ବଢ଼ିଛି। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବର୍ତ୍ତମାନ ଆପ୍ ଦଖଲ କରିବା ଗୋଟେ ତାର ଲକ୍ଷ୍ୟ ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ପୌର ନିର୍ବାଚନରେ ଆପଣମାନଙ୍କର ଏଣ୍ଟ୍ରି ହେଉ ବା କିଭଳି ଆପଣ ପୌର ନିର୍ବାଚନକୁ ଆଖି ଆଗରେ ରଖିକି ଗୋଟେ ରଣନୀତି ପ୍ରସ୍ତୁତ କରିଥିଲେ?
ଦେଖନ୍ତୁ, ଆମର ରଣନୀତି କଥା ଯଦି ବିଚାର କରାଯାଏ, ମୁଁ ଦୁଇ ତିନିଟା ଆସ୍ପେକ୍ଟ କହୁଛି। ଦେଖନ୍ତୁ, ଏବେ ଯେମିତି ଲୋକାଲ ବଡି ଇଲେକ୍ସନରେ ଆମେ କିଛି ମାତ୍ରାରେ କିଛି ଆମ ପ୍ରାର୍ଥୀଙ୍କୁ ଛିଡ଼ା କରିଥିଲୁ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସ୍ତରରେ। ତା ପରବର୍ତ୍ତୀ ସମୟରେ ବହୁତ କମ୍ ସମୟ ଭିତରେ ଆମର ମ୍ୟୁନିସିପାଲିଟି ନିର୍ବାଚନ ଘୋଷଣା କରାଗଲା ଏବଂ ସେ ସମୟରେ ଆପ୍ ଯେହେତୁ ଗୋଟେ ନୂଆ ଦଳ ଉଭରି ଆସୁଛି ଏବଂ ବହୁତ ଲୋକ ଯୋଡ଼ି ହେଉଛନ୍ତି, ଆଉ ଯେତେ ଜଣ ଯୋଡ଼ି ହେଉଛନ୍ତି ତା ପାଖରୁ 90 ଭାଗ ଲୋକ ହେଉଛନ୍ତି ଆପଣଙ୍କ ଅଣରାଜନୈତିକ ଲୋକ, ସେଇ ହିସାବରେ କର୍ମୀ ମଧ୍ୟ, ନେତା ମଧ୍ୟ। ଆମେ ଯେତେବେଳେ ଏଇ ମ୍ୟୁନିସିପାଲିଟି ପୌର ପରିଷଦ ନିର୍ବାଚନକୁ ଆମେ ରଣନୀତି ତିଆରି କରୁଥିଲୁ ଏବଂ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କର ଯେତେବେଳେ ଆମେ ଚୂଡ଼ାନ୍ତ କରୁଥିଲୁ ଲିଷ୍ଟ, ସେ ସମୟରେ ଭୁବନେଶ୍ୱର କଥାକୁ ଯଦି ଦେଖାଯାଏ, ମୁଁ ଅନ୍ୟ ଜାଗାକୁ ଯିବି, ଭୁବନେଶ୍ୱର କଥାକୁ ଦେଖାଯାଏ, ଏ ସମୟରେ ବହୁତ ଆପ୍ଲିକାଣ୍ଟ ଥିଲେ ମେୟର ପାଇଁ, କର୍ପୋରେଟର ପାଇଁ। ଆମେ ପାଖାପାଖି 67 ସିଟ୍ରୁ ଆମେ 35-36 ଜଣଙ୍କର ପାଖାପାଖି ଆବେଦନ ଆସିଥିଲା। କିନ୍ତୁ ଆପଣ ଯେତେବେଳେ ଆମ୍ ଆଦମୀ ପାର୍ଟିର ଗୋଟେ ବିଶେଷତ୍ୱ ହେଉଛି, ଆମେ ସବୁବେଳେ ସାମାଜିକ ଆଉ ରାଜନୈତିକ ଯେଉଁ ତାଙ୍କର ବ୍ୟାକଗ୍ରାଉଣ୍ଡ ଇତିହାସ ଅଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁ ଆଉ ଅନୁଶୀଳନ କରୁ, ବିଶ୍ଳେଷଣ କରୁ। ତାପରେ ଆମେ ଆମର ଗୋଟେ କମିଟି ଅଛି, ତା ଦେହରେ ଆପଣଙ୍କର ଟିକେଟ୍ ବଣ୍ଟା ଦିଆଯାଏ ଏବଂ ସେଇ ମର୍ମରେ ଆମର 14 ଜଣ ଚୂଡ଼ାନ୍ତ ପ୍ରାର୍ଥୀ ଆମେ ତିଆରି କଲୁ ଏବଂ 13 ଜଣ ଆମର କର୍ପୋରେଟର ଛିଡ଼ା ହେଇଛନ୍ତି ଏବଂ ଜଣେ ଆମର ମେୟର ଛିଡ଼ା ହେଇଛନ୍ତି।
ଆଜ୍ଞା, କିନ୍ତୁ ଗୋଟିଏ କଥା ଦେଖନ୍ତୁ ଯେ ପଞ୍ଜାବର କଥା ଅଲଗା, ଓଡ଼ିଶାର କଥା ଅଲଗା। ଓଡ଼ିଶାର ଆପଣ ସ୍ଥିତି ବର୍ତ୍ତମାନ ସମୟରେ ଦେଖୁଛନ୍ତି, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ପଞ୍ଚାୟତ ଫଳାଫଳ ଆପଣ ଦେଖିଛନ୍ତି, ପୌର ଫଳାଫଳ ଦେଖୁଛନ୍ତି। ଏସବୁ ଭିତରେ ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟେ ପୌର ନିର୍ବାଚନରେ ଗୋଟେ ରଣନୀତି ପ୍ରସ୍ତୁତ କରି ଆଗକୁ ଆସୁଛି, ସେମାନେ କେତେ ଦୂର ସଫଳ ହୋଇପାରିବେ? କାରଣ ସବୁ ସମାନ ନୁହଁ। ମୁଁ ଯେଉଁ କଥା ପୁଣି ଥରେ ସେ ଜିନିଷକୁ ରିପିଟ୍ କରିବି।
ଦେଖନ୍ତୁ, ସବୁ ସମାନ ନୁହେଁ ଯେଉଁ କଥା କହିଲେ, ସେଇଟା ନିଶ୍ଚିତ କେତେକାଂଶରେ ଠିକ୍ ଅଛି। କିନ୍ତୁ ଯେତେବେଳେ ପଞ୍ଜାବର ରାଜନୈତିକ ବିପ୍ଳବ ଆପଣ ଦେଖିଛନ୍ତି, ପଞ୍ଜାବରେ ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟିକୁ ସରକାରରୁ ନ ଆଣିବା ପାଇଁ ଯେଉଁଭଳି ଭାବରେ ସମସ୍ତେ ଗୋଟେ ମିଲିଭଗତ କରିଥିଲେ, ଆଉ 2017 ନିର୍ବାଚନରେ ବି, 2022 ନିର୍ବାଚନରେ ବି, କିନ୍ତୁ 17 ନିର୍ବାଚନରେ ବି ଆମେ ଇଣ୍ଟେଲିଜେନ୍ସ ରିପୋର୍ଟ ହେଉଥିଲା ଯେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର କରିବାକୁ ଯାଉଛି, କିନ୍ତୁ ପ୍ରାୟ ଅପୋଜିସନ୍।
କିନ୍ତୁ ସନ୍ଦୀପ, ଏଇଟା ବି ଗୋଟେ କଥା ଆପଣ ଜାଣନ୍ତୁ ଯେ ସବୁ ରାଜ୍ୟର ରାଜ୍ୟବାସୀଙ୍କର ଆବଶ୍ୟକତା ସମାନ ନଥାଏ। କୋଉ ରାଜ୍ୟବାସୀ କ'ଣ ଚାହୁଁଛନ୍ତି, ସେଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ମୁଁ ସେଇ କଥା ସେଇ।